ଆତ୍ମା ମାନେ ଏଇଠି ଅତୃପ୍ତ ଆତ୍ମା ଯିଏ ସବୁ ଦୌରା ଫୌରା ଦିଅନ୍ତି କି ଫାଶୀ ଫାଶୀ ଦିଅନ୍ତି, ବିଷ ଫିଷ ଖାଆନ୍ତି, ଏଇମାନେ ଆସି ବରଗଛରେ ରୁହନ୍ତି। ଆଉ ଆମେ ବି ଆସିଯାଇଛୁ, ଦିନରେ ତ କିଛି ନାହିଁ, ଆଉ ଆଜି ରାତିରେ ଆପଣମାନଙ୍କୁ ଦେଖେଇଦେବି। ଏପଟେ ଦେଖିପାରୁଥିବେ ଗୋଟେ ଛିଟ ବନ୍ଧା ହେଇଛି। ହ୍ୟାଲୋ ସାଙ୍ଗମାନେ, ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଆପଣମାନଙ୍କୁ ଏଇ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମାନେ ଭିଡ଼ିଓଟି ହେଉଛି କି ଆମେ ଆଜି ରାତିରେ ଜଗିବୁ ଗାଁ, ଆଉ ପାରିଆଙ୍ଗ ଗାଁରେ ଆଜି ଆମେ ଜଗିବୁ। ଜଗିଲା ପରେ ଆଜି ଆମେ ଆସିଛୁ ଗୋଟେ ଗଛ କତିକି, ଯେଉଁଠିକି ବହୁତ ଲୋକ କେହି ଆସନ୍ତିନି, ଆଉ କେହି ବି ଏଠି ଆସନ୍ତିନି, ଯେଉଁଠି ଗଛ କାନ୍ଦେ। ଆଉ ସେ ଗଛ ମାନେ କ'ଣ ପାଇଁ କାନ୍ଦେ ସେଇଟା ରାତିରେ କେହି ବି ଜାଣିପାରନ୍ତିନି, ଆଉ କ'ଣ ପାଇଁ ସେ ଗଛଟା ସେଠି ଅଛି। ଆଉ ଆମର ସବୁ ଭାଇମାନେ ଯାଉଛନ୍ତି ଆଗରେ, ଆଉ ମୁଁ ବି ଯାଉଛି ତା ପାଖକୁ ଯାଇ ଆପଣମାନଙ୍କୁ ଦେଖାଇ ଦେଉଛି ସେ ଗଛ ପୁରା କେତେ ଝଙ୍କାର ଅଛି। ଏଇଠୁ ଦେଖିପାରୁଥିବେ କେତେ ଜୋର ଡର ଲାଗୁଛି। ଏଇଟା ରହୁଛି ବରଗଛ ରହୁଛି, ଆଗରେ ବି ଆମ ସାଙ୍ଗରେ ଗୋଟେ ମାଉସୀ ବି ଯାଉଛନ୍ତି ଆଗରେ। ଆଉ ଏପଟ ସାଇଡ଼୍ ପୁରା ଦେଖିପାରୁଥିବେ କେତେ ଜୋର ଝଙ୍କାର ଭଳିଆ ପୁରା ଗଛଟା ପୁରା ବହୁତ ଝଙ୍କାର ଅଛି। ଆଉ ସେଠି ମାନେ ବହୁତ ଆତ୍ମା ବି ରହନ୍ତି। ଆଉ ସମସ୍ତେ ବି ଗାଁ ଲୋକମାନେ ସମସ୍ତେ କହୁଛନ୍ତି ସେଠିକି ଯାଅନା, ରାତିରେ ବି ଯାଇ ଯିବା ନୁହଁ, ଆମେ ଆଜି ରାତିରେ ବି ଏଇଠିକି ଆସିବୁ। ଆଉ ଦେଖିପାରୁଥିବେ ସେ ଗଛ ଆମର ସେଠି ରହିଛି, ଆଉ ମୁଁ ଆପଣମାନଙ୍କୁ ତା ପାଖକୁ ଯାଇ ଦେଖାଉଛି। ଆଉ ଫାଇନାଲି ଆମେ ଏ ଗଛ କତିକି ଆସିଯାଇଛୁ, ଯେଉଁଠିକି ରାତିରେ କେହି ଆସନ୍ତିନି, ଆମେ ଆସିଯାଇଛୁ। ଆଉ ଦେଖିପାରୁଥିବେ ଏ ଗଛ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଠିକି ରାତିରେ କେହି ଆସନ୍ତିନି। ଆଉ ଗଛ ଦେଖିପାରୁଥିବେ କେତେ ଯେଉଁ ଝଙ୍କାର ହେଇଛି ପୁରା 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 ଚାରିପଟ ଗଛ ଦେଖିପାରୁଥିବେ ପୁରା। ଏପଟ ସାଇଡ଼୍ ତ ବହୁତ ଡର ଲାଗୁଛି, ଏପଟ ସାଇଡ଼୍ ବହୁତ ଡର ଲାଗୁଛି, କାହିଁକିନା ଏପଟ ପୁରା ସବୁ ଦେଖିପାରୁଥିବେ ପୁରା ସୁନସାନ ଜାଗା, କେହି ବି ଏ ଜାଗାକୁ ଆସନ୍ତିନି। ଫାଇନାଲି ଆମେ ପ୍ରଥମ ଥର ପାଇଁ ଆଇଛୁ, ଆଉ ଏଇ ଜାଗାରେ ଆଜି ରାତିରେ ଆମେ ରହିବୁ। ଆଉ ସେ ଗଛରେ ଦେଖିବା କିଏ ଗଛ କାନ୍ଦୁଛି। ଲୋକମାନେ ସମସ୍ତେ କହୁଛନ୍ତି ଗଛ କାନ୍ଦୁଛି ଏଇଠି, ଆଉ ରାତି ହେଲେ ଗଛ ମୂଳକୁ କେହି ଆସୁନାହାନ୍ତି, ଆଉ ତାଙ୍କୁ ଭୟ ବି ଲାଗୁଛି। ଆମେ ଆଇଛୁ ଆଉ ଦେଖିବା ଗଛ କେଉଁ ରେଟ୍ରେ କାନ୍ଦୁଛି କି କ'ଣ କରୁଛି, ଆମେମାନେ ଭୟଭୀତ ହେଇଯାଇଛୁ। ଆଉ ଦେଖିପାରୁଥିବେ ଏପଟେ ସବୁ ମାନେ ଏଇଟା କେତେ ବର୍ଷର ଗଛ ହେଇଗଲାଣି ଆଉ ମୁଁ ବି ଜାଣିନି। ଆଉ ଏପଟେ ଗାଈ ବି ଆଉଛି ମାରିବା ପାଇଁ। ଆଉ ଦେଖିପାରୁଥିବେ ପୁରା ଚାରିପାଖ କେତେ ଜୋର ମାନେ ଝଙ୍କାର ହେଇଛି। ଆଉ ଏଇ ଗଛ ଆଜି ଆମେ ଆପଣଙ୍କୁ ରାତିରେ ଦେଖେଇବୁ ଭିଡ଼ିଓଟି। ଆଉ ଏଇ ଗଛରେ ଆମେ ରହିବୁ, ଆଉ ଗଛରେ ତ ରହିବୁନୁ, କାହିଁକିନା ଗଛ ତଳେ କ୍ୟାମ୍ପ ବନେଇବୁ। ଆଉ କ୍ୟାମ୍ପ ବନେଇକି ରାତିରେ ଆଜି ଜଗିବୁ, ଦେଖିବା ଇଏ ସତରେ ଏଇଠି କିଏ କାନ୍ଦୁଛି କି ମିଛରେ। ଏଇଠି ଦେଖିପାରୁଥିବେ ପୁରା ଚାରିଆଡ଼ ଦଣ୍ଡା ରହୁଛି, ଆଉ ସୁନସାନ ଜାଗା, ଏଇଠି କେହି ବି ନାହିଁ। ଘର ଯାଇ ସାଡ଼େ ସବୁ ଅଛି ଗାଁ, ଆଉ ଏପଟେ ବି ଗୋଟେ ଘର ଅଛି ବହୁତ ଦୂରରେ, କାହିଁକିନା ଏଇ ଜାଗାକୁ ଯିଏ ବି ରାତିରେ ଆଉଛନ୍ତି ସବୁ ଡରୁଛନ୍ତି। ଆଉ ଆମେ ସେଥିପାଇଁ ଖରାବେଳ ଟାଇମ୍ରେ ଆଇଛୁ, କାହିଁକିନା ଏବେ ଖିଆପିଆ କରି ଗାଧୁଆ ପାଧୁଆ କରି ଆଉ ଯିବୁ ରେଡ଼ି ହେଇକିରି ଟିକେ ରେଷ୍ଟ ନେଇ ରାତି ସାରା ଅନିଦ୍ରା ରହିବୁ। ଆଉ ଦେଖିବୁ ଏ ଗଛରେ ମାନେ କିଏ ରହୁଛି ଆଉ କ'ଣ କରୁଛି, ଆପଣଙ୍କୁ ଦେଖେଇଦେବି। ଲୋକମାନେ ବି ଏଇଠି ଗାଈ ବନ୍ଧାବନ୍ଧି କରୁଛନ୍ତି, ଆଉ ସମସ୍ତେ ମାନେ ଆଶ୍ଚର୍ଯ୍ୟ ରହୁଛନ୍ତି, କାହିଁକିନା କହୁଛନ୍ତି କି ଏଠି ଗଛରେ କିଏ ରହୁଛି, ଆଉ ବହୁତ ଜୋରେ ଆତ୍ମା ବି ମାନେ ସାଉଣ୍ଡ କରୁଛି, କୁଆଡ଼େ କାନ୍ଦିବାର ସାଉଣ୍ଡ ଶୁଣିଛନ୍ତି ବହୁତ ଲୋକ। ଆଉ ଏଠି ଦେଖିପାରୁଥିବେ କେତେ ଜୋର ମୋଟା ଅଛି, ବହୁତ ମାନେ ଜଙ୍ଗଲ ପୁରା ଏରିଆ। ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ଭ୍ୟୁ। ଆଉ ଏପଟ ସାଇଡ଼୍ କାଦୁଅ ହେଇଛି, କାହିଁକିନା ଆଡ଼କୁ କେବେ କେହି ଆସନ୍ତିନି, ଆଉ ଯିଏ ବି କେହି ବି ଆସନ୍ତିନି, କାହିଁକିନା ଏ ଗଛକୁ ଦେଖିପାରୁଥିବେ ଗଛର କେତେ ବହୁତ ବଡ଼ ଝଙ୍କାର ହେଇଛି। ଆଉ ଚାରିପଟେ ବି ବହୁତ ଜୋର ମାନେ ଘାସ ଫାସ ହେଇକି ଜାତସାତ ହେଇଛି, ପୁରା ଅଲଗା ପ୍ରକାର ପୁରା ଘାସ ହେଇଛି। ଆଉ ଯେଉଁଠିକି ସାପ ଫାପ ରହିପାରନ୍ତି, ଆମର ସେଇଟା ଭୟ ରହିବ, କାହିଁକିନା ଆମେ ଟର୍ଚ ଫର୍ଚ ଆଣି ରାତିରେ ଆସିବୁ। ଆଉ ଆସି ସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି ଏ ଚାରିପାଖ ପୁରା କେତେ ଜୋର ଅଳିଆ ହେଇପଡ଼ିଛି, ପୁରା ଅଳିଆ ହେଇପଡ଼ିଛି। ଏଠି ବି ପାରା ଫାରାଙ୍କ ପର ପଡ଼ିଛି ବୋଧେ, ପୁରା ଚାରିପଟ ପୁରା ଝଙ୍କାର ହେଇକି ଅଛି। ସେପଟେ ଭାଇ ଆମର ସବୁ ଠିଆ ହେଇଛନ୍ତି, କାହିଁକିନା ସେମାନେ ମୋ ସହିତ ଆଇଛନ୍ତି। ଆଉ ଆମେ ଆଜି ରହିବୁ, ଏ ତିନି ଭାଇ ଆଇଛୁ, ତିନି ଭାଇ ଭିତରେ ଆମେ ତିନି ଜଣ ଯାକ ରହିବୁ ଟର୍ଚ ଫର୍ଚ ଆଣିକି। ଆଉ ରହିସାରିଲା ପରେ ଆଜି ଦେଖିବୁ ଏ ଗଛ ସତରେ କାନ୍ଦେ କି ନ କାନ୍ଦେ, ଆଉ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଚ୍ୟାନେଲରେ ଯଦି ନୂଆ ଥିବେ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କ ଲାଗି ଆମେ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛୁ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆପଣଙ୍କୁ ଏଇ ଗଛ କତିକି ଆଣିଛି। ଦେଖିପାରୁଥିବେ କେତେ ଜୋର ଝଙ୍କାର ଭିତରେ ଆଇଛୁ ଆମେ। ଲୋକମାନେ ବି ଏପଟେ ଗାଈ ଫାଇ ବନ୍ଧାବନ୍ଧି କରିଦେଉଛନ୍ତି। ଆଉ ଭାଇମାନଙ୍କୁ ପଚାରିକି ବୁଝିବା, କାହିଁକିନା ସେମାନେ କହୁଛନ୍ତି ଗଛ ବହୁତ ପୁରୁଣା ଗଛ, ଆଉ ସେ ଗଛରେ ଭାଇମାନେ ଆସନ୍ତି। ଆଉ ବୁଝିକି ପଚାରିଦେବା ଆଉ କେତେ ବର୍ଷର ଗଛ ଇଏ, ଗଛ କେତେ ବର୍ଷର? 60-70 ବର୍ଷର ଗଛ ଇଏ। ଦେଖିବ ତ କେତେ ପୁରୁଣା ଏଇଟା। ଆଉ ମୂଳ ତ ଯେତେ ମୋଟା ହେଇଛି, ଆଉ ଚେରରୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ମୋଟା ଅଛି। ଆଉ ଏ ଚେରରୁ ଆପଣମାନେ ସମସ୍ତେ ବୁଝିପାରୁଥିବେ କେତେ ମୋଟାରେ ସେ ମାନେ କେତେ ଚଉଡ଼ାରେ ଅଛି, ପୁରା ଏରିଆ ନେଇଛି।
ଚାରିପାଖ ପୁରା ଏରିଆ ନେଇଛି, ବହୁତ ଝଙ୍କାର ଭଳିଆ ହେଇଛି। ଆଉ ବହୁତ ତା ଉପରେ ଦେଖିପାରୁଥିବେ, ଏଠି ରାତିରେ ମାନେ କେହି ଆସନ୍ତିନି। ଏଠି ଲୋକମାନେ କହୁଛନ୍ତି କି ଏଇଠି ହିଁ ରହୁଛନ୍ତି ପ୍ରେତ ଆତ୍ମା ମାନେ, ଆଉ ମାନେ ଆତ୍ମା ମାନେ ଏଇଠି ଅତୃପ୍ତ ଆତ୍ମା ଯିଏ ସବୁ ଦୌରା ଫୌରା ଦିଅନ୍ତି କି ଫାଶୀ ଫାଶୀ ଦିଅନ୍ତି, ବିଷ ଫିଷ ଖାଆନ୍ତି, ଏଇମାନେ ଆସି ବରଗଛରେ ରୁହନ୍ତି। ଆଉ ଆମେ ବି ଆସିଯାଇଛୁ, ଦିନରେ ତ କିଛି ନାହିଁ, ଆଉ ଆଜି ରାତିରେ ଆପଣମାନଙ୍କୁ ଦେଖେଇଦେବି। ଏପଟେ ଦେଖିପାରୁଥିବେ ଗୋଟେ ଛିଟ ବନ୍ଧା ହେଇଛି। ଏଇଟା ମାନେ ଛିଟ ରହୁଛି କି ଗୋଟେ ପତାକା ଟାଇପ୍ର ଗୋଟେ ମରା ହେଇଛି, କାହିଁକିନା ଏଠି ବହୁତ ଆତ୍ମାଙ୍କ ସହିତ କ'ଣ ଗୋଟେ ହେଇଛି ବୋଧେ, ଆଉ ସେଥିପାଇଁ ପତାକା ମାରିଛନ୍ତି, ନାଲି ପତାକାଟା ମାରିଛନ୍ତି, କାହିଁକି କିଛି ଅସୁବିଧା ନ ହଉ ଆଉ ଗାଁ ଭିତରକୁ କିଏ ଆତ୍ମା ନ ପଶନ୍ତୁ। କିନ୍ତୁ ଗାଁରେ ୟାଙ୍କର ମାନେ କ'ଣ ହାଣ୍ଡି ଫାଣ୍ଡି ଥୁଆ ହେଉଛି, ଆପଣମାନଙ୍କୁ ତ ଭିଡ଼ିଓରେ ଦେଖି ଜାଣିପାରୁଥିବେ। ଆଉ ସେଥିପାଇଁ ଆମେ ଆଇଛୁ ଗାଁ ବାହାରକୁ ଆଉ ଦଣ୍ଡା ଉପରକୁ, ଆଉ ଏଇଠି କାଳେ କେଉଁଠି କ'ଣ ହେଉଥିବ, ସେଥିପାଇଁ ଆମେ ଆସିଛୁ। ଆଉ ଦେଖିପାରୁଥିବେ ପୁରା ଜଙ୍ଗଲ ଭିତରେ ଆମେ ପୁରା ପଶିକିରି ରହିଛୁ। ଆଉ ଆପଣମାନଙ୍କୁ ଏ ରାତିର ଭିଡ଼ିଓଟି ଆସିଯିବ, ଆପଣମାନେ ଭିଡ଼ିଓଟିକୁ ଦେଖିବା ପାଇଁ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ରାତିର ଭିଡ଼ିଓ ମୁଁ ଆପଣଙ୍କୁ ଖୁବ୍ ଜଲ୍ଦି ଆଣିବି। ଏବେ ଆମେ ଯିବୁ, ଗାଧୁଆ ପାଧୁଆ କରିବୁ, ଖାଇବୁ, ଆଉ ଖାଇସାରି କିଛି ସମୟ ରେଷ୍ଟ ନେଇକି ରାତିରେ ଆମେ ଭିଡ଼ିଓ ବନେଇବାକୁ ଆସିବୁ, ଆଉ ଆପଣମାନଙ୍କୁ ମୁଁ ଦେଖେଇଦେବି।